ଆମିଷ ଖାଉନି, ସାଧା ଇଏ ଯାହା ଖାଇଛି। କହିଲା ମୁଁ ଖାଲି ଟିକେ ଟିକେ ସବୁଥିରୁ ଖାଇଛି, ବେଶୀ ବି ସେ ଖାଇନି। ଖାଇକିନି ଆଇଛି, ଆଇଲା ଯୋଉ ପୁଣି ହେଠୁ ତା
ବାହାଘର ଭୋଜି ଖାଇ 30ରୁ ଅଧିକ ଅସୁସ୍ଥ। ବାହାଘର ଭୋଜି ଖାଇବା ହେଲା କାଳ। ବାହାଘର ଭୋଜି ଖାଇ 30ରୁ ଅଧିକ ଅସୁସ୍ଥ ହୋଇଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବେଳେ କିଛି ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ସୂଚନା ଯେ, ଗତ ବୁଧବାର ଦିନ ଅନୁଗୁଳ ଜିଲ୍ଲା ଚରପଡ଼ା ଥାନା ଅନ୍ତର୍ଗତ ତୁବେ ଗ୍ରାମର ଜଣେ ଢାବା ମାଲିକଙ୍କ ପୁଅ ବାହାଘର ଭୋଜି ଥିଲା, ଯେଉଁଥିରେ ଗାଁର ପ୍ରାୟ ଲୋକ ଯୋଗଦେବା ସହ ବିଭିନ୍ନ ଅଞ୍ଚଳର ଲୋକେ ମଧ୍ୟ ଯୋଗ ଦେଇଥିଲେ। ତେବେ ରାତିରେ ଭୋଜି ଖାଇବା ବେଳେ ଗୁରୁବାର ସକାଳୁ ଅନେକ ଲୋକଙ୍କ ଝାଡ଼ା ହେବା ସହ ବାନ୍ତି ହୋଇ ମୁଣ୍ଡ ବୁଲାଇଥିଲା। ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିଥିଲା। ଅଧିକ ଅସୁସ୍ଥ ହେବାରୁ ବିଳମ୍ବିତ ରାତିରେ ସବୁ ଡାକ୍ତରଖାନାକୁ ଦୌଡ଼ିଥିଲେ। ବର୍ତ୍ତମାନ ସୁଦ୍ଧା ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତୁବେ ଗ୍ରାମର ରତିକୃଷ୍ଣ ବେହେରା, ନନ୍ଦକିଶୋର ସାହୁ, ପିଙ୍କି ପ୍ରଧାନ, ଆନନ୍ଦ ସାହୁ, ଗିରୀଶ ସାହୁ, ବିଷ୍ଣୁ ବିଶ୍ୱାଳ, ରୋଜାଲିନ ପ୍ରଧାନ, ଋଷିକେଶ ସାହୁ, ସୁଜିତ କୁମାର ବିଶ୍ୱାଳ, ଆଶୁତୋଷ ବିଶ୍ୱାଳ ତଥା 30 ଜଣରୁ ଅଧିକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ଅବସ୍ଥା ଏତେ ଭଲ ଥିବା ଜଣାପଡ଼ିଛି। ଅନ୍ୟପଟେ କିଛି ଲୋକ ଅସୁସ୍ଥ ହୋଇ ବିଭିନ୍ନ ଘରୋଇ ଡାକ୍ତରଖାନାରେ ମଧ୍ୟ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। Bureau report, Angul TV.
ଆଜି ଭୋଜି ଖାଇଥିଲ ନା କେବେ ଖାଇଥିଲେ?
ବୁଧବାର ଦିନ ଦେଇଥିଲା ସେ।
ବୁଧବାର ଦିନ?
ହଁ, ବୁଧବାର ଦିନ ସେ ରାତିରେ ଭୋଜି ଦେଇଥିଲା। 7ଟା ବେଳକୁ ଲେଖିଥିଲା କାର୍ଡରେ। ମୋ ପୁଅ ଆଇଥିଲା ରିଲେସନ। ମୁଁ କହିଲି, ପୁଅରେ ଆଉ ତୁ ଆଇବୁ ଯେ ବେଗେ କହିକିନି ଆଉ ଯିବୁ ଯେ ଆମର ବ୍ୟବହାର ଦେଇକିନି ଖାଇକିନି ଆଇବୁ। ଇଏ ଗଲା ଯେ ବର୍ଷା ହେଲାନି ମାନେ ଆଇଁଷ ଖାଉନି, ସାଧା ଇଏ ଯାହା ଖାଇଛି। କହିଲା ମୁଁ ଖାଲି ଟିକେ ଟିକେ ସବୁଥିରୁ ଖାଇଛି, ବେଶୀ ବି ସେ ଖାଇନି। ଖାଇକିନି ଆଇଛି। ଆଇଲା ଯୋଉ ପୁଣି ହେଠୁ ତାର ଦିନ ସକାଳେ ଯୋଉ ଯାଇଛି ଦୋକାନକୁ ଆସ ଯୋଉ ଆଇଛି ବେଳାରେ ଆଉ ଉଠିନି ଟୋଟାଲି, ଖାଲି ଘୁଷୁରି ଗଲା ଯେ।
କେତେ ଜଣ ଖଣ୍ଡେ ହେଇଛନ୍ତି ଇଫେକ୍ଟ ହେଇଛନ୍ତି?
ଆମ ପଟୁ ସବୁତିକ ହେଇଛି। ମୋ ପୁତୁରା ହେଡେ ହେଇଛି, ଇଏ ଆହୁରି ଏ ଯୋଉ ପାଣୁ ପୁଅ ଯୋଉ।
କେତେ ଜଣ ଖଣ୍ଡେ ଟୋଟାଲ ହେଇଛନ୍ତି?
ଆମ ସାହିରୁ ଯାହା ହେଲେ 7-8 ଜଣ ଭଳିଆ ନାଇଁ ସୁନା, 7-8 ଜଣ ହେବେନି ବେ, 15-20 ଜଣ ହେବେ ଆମ ସାହିରୁ।
ଆଉ
ଅନ୍ତା।
ଆପଣ ସେ ଗାଁରୁ ବି?
ହଁ।
ଆଉ କୋଉ କୋଉ ସାହିରୁ କେତେ ଜଣ ଖଣ୍ଡେ ହେଇଛନ୍ତି?
ଆମ ତୁବେରୁ ସେମାନେ ଦୀପ ସାହିରୁ।
ଆଚ୍ଛା।
ଆମେ ଅନ୍ତା ସାହିରୁ।
ଟୋଟାଲ ତମେ ଆଜି କେତେ ଜଣ ତମ ସାହିରୁ ସବୁ ଗାଁରୁ ଆସିଛନ୍ତି ଲୋକ?
ଏଇ ହେ ମୁଣ୍ଡ ବେଳେ।
ହଁ।
ହେ ସେ ଇଏ ମଝିରେ, ସେ ମଝିରେ, ଇଏ ବି ତୁମୁଡ଼ିରୁ ସେ ଭୋଜି ଖାଇକିନି ତାଙ୍କର ସେ ଇଏ ନାହିଁ, ଇଏ ନାହିଁ।